NAC ଦାବିଟା ଗୋଟେ ପ୍ରସଙ୍ଗ, ଯୋଉ ପ୍ରସଙ୍ଗ କେବଳ ଆମର ଗର୍ବ ଗୌରବ, ଆମର ପରିଚୟ ପାଇଁ ନାହିଁ। ଏଇଟା ମତେ କୋଉଠି ନା କୋଉଠି ଲାଗୁଛି ଏଇଟା ଗୋଟେ ସରକାରର ମାନେ ନିଜର ମଧ୍ୟ ଗୋଟେ ପରିଚୟ। ଆପଣଙ୍କର ଭାରତ ସରକାରଙ୍କର ଗୋଟେ ଗାଇଡଲାଇନ ଅଛି। ପ୍ରତ୍ୟେକ ଗାଇଡଲାଇନ ଅନୁସାରେ ପ୍ରତ୍ୟେକ ରାଜ୍ୟକୁ ସେମାନେ ଯୋଉ ଫଣ୍ଡ କରନ୍ତି, ସେ ଫଣ୍ଡରେ ଆପଣଙ୍କର ସେଣ୍ଟ୍ରାଲର ଫଣ୍ଡ ଯୋଉ ଆସେ, ସେଟା ଗୋଟେ ଗ୍ରାମାଞ୍ଚଳ ପାଇଁ ଆଉ ଗୋଟେ ସହରାଞ୍ଚଳ ପାଇଁ। ସହରାଞ୍ଚଳ ପାଇଁ ଅଧିକ ଫଣ୍ଡ ନିଶ୍ଚୟ ଆସୁଛି, ଏଇଟା ଆରେ କିଛି ଦୁଇ ମତ ନାହିଁ। କାରଣ ଆପଣ ଦେଖନ୍ତୁ, ଯୋଉ ଭୁବନେଶ୍ୱର, କଟକ ଯୋଉ ମହାନଗର ନିଗମ ଯୋଉ ମ୍ୟୁନିସିପାଲିଟି ଅଛି, ଆପଣ ଟିକେ ଯାଞ୍ଚ କରନ୍ତୁ। ବୋରିଗୁମ୍ମା ଗୋଟେ ପଞ୍ଚାୟତ ଅଛି, ବୋରିଗୁମ୍ମା ପଞ୍ଚାୟତର ଫଣ୍ଡିଂ ଯାହା ହଉଛି, ଆମର ଏଠି ସବୁଠୁ ଯୋଉ ରିମୋଟ ଏରିଆ କହୁଛୁ ଚମ୍ପାବତ, ହଟାଗୁଡା ପଞ୍ଚାୟତ ସେମ୍ ଅଛି। ମାନେ ଆମେ ପଞ୍ଚାୟତ ବାସୀ ହେଇକି ରହିଯାଇଛୁ, ବୁଝୁଛନ୍ତି? ଆଉ ଯଦି ସରକାରୀ ଫଣ୍ଡ ଯଦି ଆସିବ ନାହିଁ, ଡେଭଲପମେଣ୍ଟ ହବ କୁଆଡେ? ଗାଁ ପାଇଁ ବିକାଶ ଗାଁ ପାଇଁ ହଉଛି, ସହର ପାଇଁ ବିକାଶ ସହରାଞ୍ଚଳର ଫଣ୍ଡିଂ ଅନୁସାରେ ହଉଛି। ଆମର ଫଣ୍ଡ ନାହିଁ। ଆପଣ ଗୋଟେ ଜିନିଷ ନିହାତି ଭାବେ ଆପଣ ଗୋଟେ ବୁଦ୍ଧିଜୀବୀ ଗଣମାଧ୍ୟମ ପ୍ରତିନିଧି ଗୋଟେ ମୁଁ କହିବାକୁ ଦ୍ୱିଧା ପ୍ରକାଶ କରିବି ନାହିଁ ଯେ ଆପଣ କୁହନ୍ତୁ, ଦାଦନ କଥା କହୁଛନ୍ତି। ଦାଦନ କୋଉଠୁ ଦାଦନ ଆଉଛି? ସହରାଞ୍ଚଳରୁ କେବେ ଦାଦନ ଖଟିବାକୁ ଗାଁକୁ ଆସୁଛି? ଗାଁର ଲୋକ ହିଁ ଦାଦନ ଖଟିବାକୁ ସହରାଞ୍ଚଳ ଯାଉଛି। ତାର ତ ଏଇଟା ତ ମାନିବାକୁ ପଡିବ ଯେ ବିକାଶ ଆଉ ଆର୍ଥିକ ପରିସ୍ଥିତି ସ୍ଥିତି ସବୁ ଯାକ ସହରାଞ୍ଚଳ ଗ୍ରାମାଞ୍ଚଳରୁ ଅଧିକ ଅଛି। ଆମେ ପରିଚୟ ତିଆରି କରୁଛୁ ସେଥିପାଇଁ ଯେ ଆମର ଯୋଉ ଗ୍ରାମାଞ୍ଚଳ ଅଛି, ଆମକୁ ସହରାଞ୍ଚଳ କର, ସହରାଞ୍ଚଳ ସୁବିଧା ଆମେ ପାଇବୁ, ଆମର ଏଠି ଶିଳ୍ପ ହବ, ଆମର ବିଭିନ୍ନ ଅନୁଷ୍ଠାନ ହବ, ସେଥିପାଇଁ ବୋଲିକି ଆମର ଏଇ ଲଢେଇ। ଆଉ ଆପଣ ଆଉ ଗୋଟେ ଜିନିଷ ମଧ୍ୟ ମୁଁ କହିଦେବି। ଦେଖନ୍ତୁ, ସହରାଞ୍ଚଳ କଥା ଯେତେବେଳେ ଉଠୁଛି, ରାଜ୍ୟ ସରକାରଙ୍କର ବର୍ତ୍ତମାନ ଆମେ ଓଡିଶାରେ ଗୋଟେ ହାସ୍ୟାତ୍ମକ ଜିନିଷ, ଓଡିଶା ସରକାରଙ୍କର ତରଫରୁ ଯାହା ଡାଟା ଅଛି, 17% ସହରାଞ୍ଚଳ ଓଡିଶାର ଅଛି, ଯାହାକି ଦେଶର ସବୁଠୁ କମ ସହରାଞ୍ଚଳ ଆମ ରାଜ୍ୟରେ ଅଛି।
ଏଥିପାଇଁ ଦାୟୀ କିଏ?
ଏଥିପାଇଁ ସରକାର ଦାୟୀ।
ପ୍ରଥମ ଥର ଏଇଟା ଦେଖିବାକୁ ପଡୁଛି ଯେ ବୋରିଗୁମ୍ମା ବନ୍ଦରେ ପରିବା ବେପାରୀ ମଧ୍ୟ ପରିବା ଯୋଉ ବଜାର ବସୁଥିଲା, ତାହା ବି ବନ୍ଦ କରିଛନ୍ତି ସ୍ୱତଃପ୍ରବୃତ୍ତ ଭାବେ। ଜନସାଧାରଣଙ୍କର ଆକୁଣ୍ଠ ସମର୍ଥନ ରହିଛି, ସମସ୍ତଙ୍କ ଆଶା ରହିଛି ବୋରିଗୁମ୍ମାକୁ ଏନଏସି ମାନ୍ୟତା ଦାବି, ଯୋଉଟା କି 2010ରୁ କ୍ରାଇଟେରିଆ ଫୁଲଫିଲ କରି ଆସୁଛି। ସମସ୍ତେ ମତାମତ ଦଉଛନ୍ତି, କିଏ କୋଉ ସରକାରକୁ ବିରୋଧ କରୁଛନ୍ତି, କିଏ କୋଉ ସରକାରକୁ ଦାୟୀ କରୁଛନ୍ତି, କିନ୍ତୁ ଭୁଲ କେଉଁଠି ରହିଛି, କେଉଁଠି ଭୁଲ ରହିଲା, ପ୍ରଶାସନିକ ସ୍ତରରେ ନା ଶାସନ କଳରେ, ତାହା ବ୍ୟାଖ୍ୟା କରିବାକୁ କେହି ମତାମତ ଦେଉନାହାନ୍ତି।